ସିଏ କେବେ କିଛି ମଗାନ୍ତିନି, ଯାହା ସବୁ ମଗାଏ ମୁଁ ହିଁ ମଗାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଗୋଟେ ଅର୍ଡ଼ର କରିଛନ୍ତି। ଏଇଟା ପୁଣି ଓମେନ୍ସ ଆସେସରିଜ୍ ଅଛି, ଦେଖନ୍ତୁ। ଖାଇବା ପିଇବା ସବୁ ସରିଗଲା। ମୁଁ ଆକ୍ଚୁଆଲି ଆଜି ଭାବିଥିଲି ଯେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଗୋଟେ ବଢ଼ିଆ ରେସିପିଟେ। କ'ଣ କହିଲି କି ମୂଳା ଶାଗ, ମୂଳା ଶାଗରେ ସାରୁ ଆଉ ଦେଶୀ ଆଳୁ ପଡ଼ିକିନା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆକ୍ଚୁଆଲି ସକାଳୁ ଏତେ ବିଜି, ମାନେ ଏ ଭିତରେ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିପାରିଲିନି। ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ କରିନେବି। ଏବେ ତ ମୂଳା ଟାଇମ୍, ମୂଳା ଦିନ, ମୂଳା ବହୁତ ପ୍ରଚୁର ମାତ୍ରାରେ ଆସିବ ଶୀତ ଦିନେ, କରିଦେବି। ଆଉ ଆଜି ହେଇଥିଲା ଚୁନା ମାଛ ବେସର, ମସ୍ତ ଲାଗୁଥିଲା, ଯେଉଁଥିରେ କି ଭାତ ଉଠିଗଲା। ଆଉ ତ ସବୁ ତ ଏବେ ସରିଗଲା। ଏବେ ବାଜିଲାଣି ଦିନ 2:30। ତ ଆକ୍ଚୁଆଲି ଆଜି କ'ଣ କି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛି ନା, ମା ଆଜି ଯାଉଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ଥାର୍ଡ଼ ଡୋଜ୍, ବୁଷ୍ଟର ଡୋଜ୍ ଯେଉଁ ବୁଷ୍ଟର ଡୋଜ୍ ଆସିଯାଇଛି। ମା ଆସିଛନ୍ତି, ଯିବେ ଏବେ ଭ୍ୟାକ୍ସିନ୍ ନେବା ପାଇଁ। ତ ମୁଁ ତାଙ୍କୁ ଛାଡ଼ିଦିଏ, ଛାଡ଼ି ଦେଇକି ଆସେ, କାରଣ ଏବେ ଆରମ୍ଭ ହେଇଛି ନା ଭ୍ୟାକ୍ସିନେସନ୍ ଗୁଡ଼ାକ। ତ ମାନେ କ'ଣ କହିଲେ, ଲୋକ ହେଉଥିବେ, କେଉଁ ଜାଗାକୁ ଯିବେ ତ ମୁଁ ଜାଣିନି। ଆମେ ବହୁତ ସମୟ ହେଲାଣି ଠିଆ ହେଲୁଣି, ଘରୁ ବାହାରି ନଥିଲେ ମୋତେ ଫୋନ୍ କଲେ, କିନ୍ତୁ ବହୁତ ସମୟ ହେଇଗଲା। ଗୋଟେ ଲାଇଟ୍ଟାକୁ ବନ୍ଦ କରିକି ରଖୁଛନ୍ତି। ମା ପଳେଇଗଲେ ଭ୍ୟାକ୍ସିନେସନ୍ ପାଇଁ। ତ ବାପା ମା ସମସ୍ତେ ଯାଉଛନ୍ତି ଆକ୍ଚୁଆଲି ଭ୍ୟାକ୍ସିନ୍ ପାଇଁ ଆଜି। ଆପଣମାନେ ସବୁ ଭ୍ୟାକ୍ସିନ୍ ନେଲେଣି ନା ନାହିଁ? ଯେଉଁମାନଙ୍କ ଘରେ ବୁଷ୍ଟର ଡୋଜ୍ ନେଲା ଭଳିଆ ଲୋକ ଅଛନ୍ତି, ସିନିୟର ସିଟିଜେନ୍, ଜଲ୍ଦି ଜଲ୍ଦି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ, କାରଣ ଆଗକୁ ତ ବୋଧେ ବୋଧ ହୁଏ ବହୁତ ଗହଳି ହେବ କି କ'ଣ ଭ୍ୟାକ୍ସିନେସନ୍ ପାଇଁ। ଆଉ ଗହଳି ହେଲେ ପୁଣି ଚାଲିଲା ପ୍ରୋବ୍ଲେମ୍, ଭ୍ୟାକ୍ସିନ୍ ମିଳିବନି, ରେଜିଷ୍ଟ୍ରେସନ୍ କର, ଦୁନିଆ ପ୍ରୋବ୍ଲେମ୍। ଦେଖନ୍ତୁ, ମା ଯାଉଛନ୍ତି, ଭାଇ ଆସିଛନ୍ତି ନେବା ପାଇଁ। ତ ସେମାନେ ଚାଲିଲେ ଭ୍ୟାକ୍ସିନ୍ ପାଇଁ, ଆମେ ଟିକେ ଯିବା, ଟିକେ ରେଷ୍ଟ ନେଇଯିବା। ଆଉ ଥଣ୍ଡା ଲାଗୁଛି କୋଉ ଭଳିଆ ଜାଣିଥିବେ। ପୁଅ ଶୋଇଛି ଏବେ, ଟିକେ ମୁଁ ରେଷ୍ଟ ନେଇଯାଏ। ଆକ୍ଚୁଆଲି ସେମାନଙ୍କର 9 ମନ୍ଥ ହେଇଗଲାଣି, ଯେବେ ସେମାନେ ସେକେଣ୍ଡ ଡୋଜ୍ ନେଇଥିଲେ 9 ମନ୍ଥ ହେଇଗଲାଣି। ତ ଯେଉଁମାନଙ୍କର 9 ମନ୍ଥ ବି ହେଇନଥିବ, ସେମାନେ ତ ବୁଷ୍ଟର ଡୋଜ୍ ନେଇପାରିବେନି। ଆଉ ସେମାନଙ୍କର 9 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ଯେତେ ଜଲ୍ଦି ନେଇଯିବାଟା ହିଁ ଭଲ, କାରଣ ଡାଇବେଟିସ୍, ବିପି ଆଜିକାଲି ତ ସମସ୍ତଙ୍କର ରହୁଛି ପ୍ରାୟ ଏସବୁ। ତେଣୁକରି ଯେତେ ଜଲ୍ଦି ହେଉଛି ଭ୍ୟାକ୍ସିନେଟ୍ ନେଇକି ନିଜକୁ ସେଫ୍ ରଖିବାଟା ହିଁ ବେଟର୍। ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇଯାଉଛି, ରହିଲି। ମୋର ଆକ୍ଚୁଆଲି କେତେଟା ଅନଲାଇନ୍ ଡେଲିଭରି ଆସିଛି, ତ ଦେଖିବା କ'ଣ ଆସିଛି। ଗୁନା ଗୋଟେ କ'ଣ ମଗେଇଛନ୍ତି ଆକ୍ଚୁଆଲି।
ତ ଗୁନା ଗୋଟେ କ'ଣ ମଗେଇଛନ୍ତି, କ'ଣ ଏଇଟା? ଏଇଟା କ'ଣଟା ଆକ୍ଚୁଆଲି ମୋତେ ଜଣା ନାହିଁ, have no idea. ସେ କେବେ କିଛି ମଗାନ୍ତିନି, ଯାହା ସବୁ ମଗାଏ ମୁଁ ହିଁ ମଗାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଗୋଟେ ଅର୍ଡ଼ର କରିଛନ୍ତି। ଏଇଟା ପୁଣି ଓମେନ୍ସ ଆସେସରିଜ୍ ଅଛି। ଦେଖନ୍ତୁ, ଏଇଟା କ'ଣ ଅଛି ଜଣା ନାହିଁ, ଖୋଲିକି ଦେଖିବା ଗୁନା କ'ଣ ମଗେଇଛନ୍ତି। ଆଉ ରହିଲା ଆଉ ଗୋଟେ ଜିନିଷ ଆସିଛି, ଏଇଟା ମୋର ସ୍ପେଶିଆଲ, ଗୋଟେ ସ୍ପେଶିଆଲ ଜିନିଷ। ଦେଖନ୍ତୁ ଏଇଟା। ଆଉ ଏଇଟା ମୁଁ ଖୋଲି ପାରିବିନି, ମାନେ ସରି, ଖୋଲିବି, ବଟ୍ ୟାର ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ତ ଦେଖିବା ପଛରେ। ତ ଏଇଟା କ'ଣ ଆଣିଛନ୍ତି ମୁନା, ଦେଖିବା। ଆଉ ଗୋଟେ ମୁଁ ଆଣିଛି, ଦେଖନ୍ତୁ, ମିଲ୍ଟନର ମେଡ଼ିସିନ୍ସ ବକ୍ସ। ଏଇଟାରୁ ଆକ୍ଚୁଆଲି ମୁଁ 4-5ଟା ମଗେଇ ସାରିଲିଣି ଘରେ ସମସ୍ତଙ୍କ ପାଇଁ। ଏବେ ଲାଷ୍ଟ ଫାଇନାଲି ମୁଁ କୁନୁ ମୁନୁ ପାଇଁ ଗୋଟେ ମଗେଇଛି। ତ ମୁଁ ଖୋଲୁଛି, ଆପଣଙ୍କୁ ଦେଖାଇବା କ'ଣ ଆସିଛି ସ୍ପେଶାଲ କିଛି ଯଦି ମଗେଇଥିବେ। ଆଚ୍ଛା, ଏଗୁଡ଼ା ହେଉଛି କ୍ୟାପ୍ ଗୁଡ଼ାକ ଆକ୍ଚୁଆଲି ମଗେଇଛନ୍ତି ସେ। ଏଇଟା ତ ଓମେନ୍ସ ଆସେସରିଜ୍ ଲେଖା ହେଇଛି, କିନ୍ତୁ ଏଇଟା ମେ ବି ଏଇଟା ବୋଧେ ଲେଡ଼ିଜ୍ କ୍ୟାପ୍, ଆଉ ଏଇଟା ମେ ବି ଜେଣ୍ଟସ୍ କ୍ୟାପ୍। ପୁରା ଏମିତି ଦେଖନ୍ତୁ, ସବୁ ଦୁଇପଟ ଖୋଲା। ଏଇଟା ବୋଧେ ଲେଡ଼ିଜ୍ କ୍ୟାପ୍ କି କ'ଣ ମୁଁ ଜାଣିନି, ମୋତେ ଲାଗୁଛି। ଠିକ୍ ଅଛି, କାହା ପାଇଁ ମଗେଇଛନ୍ତି ମୁଁ ଜାଣିନି, ତାଙ୍କ ନିଜ ପାଇଁ କି ମୋ ପାଇଁ। ଯଦି ମୋ ପାଇଁ ମଗେଇଥିବେ ତାହେଲେ thank you so much. Okay, ତ ତାଙ୍କର ସେ ଯାହା ମଗେଇଥିଲେ ମୁଁ ତାକୁ ଆପଣମାନଙ୍କୁ ସେୟାର କଲି। ଆଉ ମୋର ଯେଉଁ ସ୍ପେଶିଆଲ୍ ଜିନିଷଟା ଅଛି, ମୁଁ ତା'ର ଅନବକ୍ସିଂ କରିବି, ତ ସେଥିପାଇଁ ମୁଁ ଏବେ ଖୋଲି ପାରିବିନି। ନେକ୍ସଟ ଖୋଲିଲେ ଅନବକ୍ସିଂ ଭିଡ଼ିଓ ଗୋଟେ ତା'ର ଆସିବି। ମୁଁ ଆକ୍ଚୁଆଲି ବହୁତ ଦିନରୁ ମଗେଇ ମଗେଇ ବୋଲି ଭାବିଥିଲି, ସେଇଟା ମଗେଇ ପାରିନଥିଲି, ଏବେ ମଗେଇ ଦେଇଛି, ଟିକେ ଟିକେ ଖୁସି ଲାଗୁଛି। ଓକେ, ଦେନ୍ ସରିଲା।
ତ ଜୁନୁକୁ ଦେଖିବା ପାଇଁ ହଠାତ୍ କିନା ତା ଅଜା ଆସିକି ପହଞ୍ଚି ଯାଇଛନ୍ତି, ମାନେ ବାପା ଆସିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର ଟିକେ ଗପସପ। ଖୁସି ଯେ ଖୁସି।
ଦେଖିପାରିନି ମତେ, ସେ ଦେଖିଲେ ମତେ ଅନେଇବ ନା ଆଉ। ସୁନା କିରେ?
ହଁ।
କିଏ ବାହାରେ ଆଜି ମକର ସଂକ୍ରାନ୍ତି ମନେ ପଡୁନି? ଆଁ? ଅଜା ଦେଖୁଛୁ ଏକା କେମିତି ପଳେଇଗଲେ, ମୁଁ ଯାଇଥାନ୍ତି ଟୁଟୁନାକୁ ଟିକେ ଧରିଥାନ୍ତି ଆଇଥାନ୍ତି। ପଳେଇଲେ ଏକୁଟିଆ ସିଆଡେ ସିଆଡେ।
ହୁଁ ହୁଁ
ଦେଖିଲୁ, କହୁଥିଲେ ସିଆଡେ ପଳେଇଲେ ଆଉ। ଦେଖିଦେଇ ଯାଉଛୁ
କରିବା
ଓହୋ।
ଭିଡ଼ିଓ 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 କରିବା, ଭିଡ଼ିଓ।
ରେଡି।
କଣ ହେଇଛି? କଣ ହେଇଛି ମୋ ଧନର?
ଶୀତ ତ ମାନେ ଗୋଟେ ଖତରନାକ ଲେବୁଲର ଶୀତ ହେଉଛି ଏବେ ଭୁବନେଶ୍ୱରରେ, ଯେଉଁ ପାଗ ଯେମିତି କରିଛି। ଏବେ ତ ଡିନର୍ ଟାଇମ୍ ହେଲାଣି। ରାତିରେ ସକାଳ ବେଳା ମୁଁ ଆପଣଙ୍କୁ ଭଲ ସେ ରେସିପିରେ ସେୟାର କରିବି ବୋଲି କହିଥିଲି, କରିପାରିଲିନି। ତ ଏବେ ମୁଁ ବନେଇବି ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ, ଯେଉଁମାନେ ନନଭେଜ୍ ବାଲା ସେମାନଙ୍କୁ ମସ୍ତ ଲାଗେ ଖାଇବା ପାଇଁ। ମୋତେ ଏତେ ପସନ୍ଦ ଲାଗେନି, କାରଣ ମୁଁ ତ ନନଭେଜ୍କୁ ଏତେ ଭଲ ପାଏନି। ତଥାପି ଆଜି ବନଉଛି। କ'ଣ କହିଲେ ଗେସ୍ କରନ୍ତୁ ତ କ'ଣ ଦେଖିକି। କୋବି ଆଉ ଅଛି ଗୋଟେ ଜିନିଷ, ଚିଙ୍ଗୁଡ଼ି। କୋବିକୁ ଆଉ ଚିଙ୍ଗୁଡ଼ିକୁ ମିଶାଇ ଦେଲେ କ'ଣ ହେବ ଭାବିଥିଲେ? ଭାବନ୍ତୁ ଟିକେ। ଆଉ ଗୋଟେ କୋବି ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟଟେ ହେବ, ଛିଞ୍ଚଡ଼ାଟେ, କ'ଣଟା ଯାହା ବି ଆପଣ ଆଡ଼େ କୁହନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହ ସେୟାର କରୁଛି କେମିତି ଆଉ ଆଜି କେମିତି ଲାଗିଲା, ଖାଇଲା ବେଳେ କହିବି। ମସଲା ବି ରେଡ଼ି ହେଇଗଲା ପୁରା। ମସଲାଟା ଟିକେ ଗ୍ରାଇଣ୍ଡ କରିଦେବା, ତାପରେ କରି ବସିଗଲା ଏଇଠି। ଆକ୍ଚୁଆଲି କ'ଣ କି ବହୁତ ଦିନ ପରେ ଗୋଟେ ରେସିପି ସେୟାର କରୁଛି। ଏମିତିରେ ତ ଯେଉଁ ଟାଇମ୍ଟା ମୁଁ ଯାଇଛି, ମୁଁ କିଛି ସ୍ପେଶାଲ୍ ବନେଇନି କିଛି ନାହିଁ, ନର୍ମାଲ୍ ଆଜି ଖାଇବା। ତ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ମୋତେ ହେଇଥିଲା ଆଉ ଖାଇବା କଥା ନେଇକି ମୁଁ ଦିନେ ମୁଁ ଆଗକୁ ସେୟାର କରିବି ବୋଲି ଭାବିଛି ମୋର କ'ଣ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି ସେ ଟାଇମ୍ରେ, କ'ଣ ନାହିଁ। ତ ସେଥିରେ କିଛି ମୁଁ ସେୟାର କରିପାରୁନଥିଲି। ଆଉ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମୁଁ ଗୋଟେ ରେସିପି ସେୟାର। ଏବେ ତରକାରୀ ପୁରା ରେଡ଼ି। ଯେଉଁମାନେ ଆକ୍ଚୁଆଲି ଚାହୁଁଥିବେ ଆଉ ଟିକେ ପାଣି ମାରିବା ପାଇଁ, ମାନେ ପୁରା ଶୁଖିଲା ଶୁଖିଲା କରିବା ପାଇଁ, ସେମାନେ କରିପାରିବେ। ନାହିଁ ତ ଯେଉଁମାନେ ଚାହୁଁଥିବେ ଟିକେ ଭାତରେ ଖାଇବା ପାଇଁ, ସେମାନେ ବି ଏମିତି କରି ଖାଇପାରିବେ। ଆଉ ତ ଫାଇନାଲ୍ ରହିଲା ଖାଲି ଦେଖନ୍ତୁ ଏଠି ଗରମ ମସଲା। ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର, ମୋର ଫେଭରେଟ୍। ମୁଁ ଚାହିଁବି ଯଦି ଭାତରେ ବି ଧନିଆ ପତ୍ର ପକେଇକି ଖାଇଦେବି। ହି ହା ହା। ନାଇଁ, ସେମିତି ନାହିଁ, ଭାତରେ କେହି ପକେଇକି ଖାଆନ୍ତିନି। ଆକ୍ଚୁଆଲି ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଉ କୋବି ଘାଣ୍ଟ। ଖାଇଲେ ଜଣାପଡ଼ିବ କେମିତି ଲାଗିବ। ମୋ ତରକାରୀ ରେଡ଼ି। ହଁ, ମୁଁ ଚାଲିଲି ଏବେ ଖାଇବି। କ'ଣ ଖାଉଛି ଦେଖନ୍ତୁ। ଏଇଟା ମୋର ସକାଳର ଭଜା ଥିଲା।
ଏଇ ଟାଇପ୍ର କୋବି। ଆଉ ଆପଣ କହୁଥିଲେ ତ ସକାଳେ ରାଇ ଥିଲା, ଏଇଟା ହେଉଛି ରାଇ। ତ ମୁଁ ଚାଲିଲି ଖାଇବି, ଭୋକ ପ୍ରବଳ, 11ଟା ବାଜିବ। ତ ମୁଁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗିଲା ଆଜିର, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍।